ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ଆସିଛି ଆମର ପୁରୀ ଡିଷ୍ଟ୍ରିକ୍ଟ ତରଫରୁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ନେମ୍ ଅଫ୍ the post ହେଉଛି ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର। ଟୋଟାଲ୍ ହେଉଛି 26ଟା ପୋଷ୍ଟ ଅଛି ଏବଂ ସାଲାରୀ ଅଛି 13,900 ପର୍ ମନ୍ଥ। ଏବଂ ଟେମ୍ପୋରାରୀ ବୋଟ୍ ଖଲାସି, ଯେଉଁଟାକି 26ଟା ଭ୍ୟାକେନ୍ସି ଅଛି ଏବଂ ଏହାର ସାଲାରୀ ହେଉଛି 12,600। ଏବଂ ତାପରେ ଆଉ କ'ଣ ଦେଖନ୍ତୁ ତ, TA, DA, conveyance or any other allowance ଯାହା ବି ଆପଣଙ୍କର ରହିବ, ସବୁ କିଛି ଆପଣଙ୍କୁ ମିଳିବ। ଆଲାଉନ୍ସ ଯେମିତିକି ଆମର DA, TA, ଠିକ୍ ଅଛି, ଆଉ ଯାହା ବି ରହିଲା HRA, ସବୁ କିଛି ଆପଣଙ୍କୁ ମିଳିବ। The engagement of temporary boat crew shall be given to the operational boat only one launch driver and one khalasi per boat, considering the regular boat crew, if any available for the boat. ମାନେ ଆପଣଙ୍କୁ ଗୋଟେ ବୋଟ୍ରେ ଗୋଟେ ଖଲାସି ଏବଂ ଗୋଟେ ଲଞ୍ଚ ଡ୍ରାଇଭର ଆପଣଙ୍କୁ ଦିଆଯିବ। ତାପରେ ଆଉ କ'ଣ ହେଲା, ୟା ପାଇଁ ଆମର ଯୋଗ୍ୟତା କ'ଣ ଦେଖନ୍ତୁ। The candidate shall have to submit their filled in application the prescribed format enclosed herewith or before 5 PM on 21/5। ମାନେ 21 ତାରିଖ ପୂର୍ବରୁ ଆପଣଙ୍କୁ ଏହାକୁ ସବମିଟ୍ କରିବା ପାଇଁ ପଡ଼ିବ। କେଉଁଠି? ଆପଣଙ୍କର ଡିଟେଲ୍ସ ଯାହା ବି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଏବଂ ଯାହା ବି ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଅଛି, ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପୁରୀର, ଦେଖନ୍ତୁ, Deputy Collector Emergency Collectorate Puri either, ଠିକ୍ ଅଛି, ମାନେ ଆଉ ଯେଉଁଟା ଡେପୁଟି କଲେକ୍ଟର ଅଫିସ୍ ଅଛି, ତାଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ରେଜିଷ୍ଟର ପୋଷ୍ଟରେ ଦେଇ ଆସନ୍ତୁ କିମ୍ବା ନିଜ ହାତରେ ଯାଇକି ଦେଇକି ଆସିପାରିବେ, ଠିକ୍ ଅଛି। ତ ଦେଖିବା ତ ଏଇ ଯେଉଁ ଫର୍ମାଟଟା ଅଛି, application for the post of temporary launch driver and khalasi for the year of 2026 and 27। ଏଇ ଯେଉଁ ଫର୍ମାଟ୍ ଅଛି ଆମର, ନେମ୍ ଅଫ୍ the applicant, ଠିକ୍ ଅଛି, ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ଫାଦର ନାଁ ଲେଖିବେ, ତାର ଏଜ୍, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ତାର ଲେଖିବେ। ଆପଣ ଯଦି ଲଞ୍ଚ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ସେକେଣ୍ଡ କ୍ଲାସ୍ରେ ଆପଣ ଲଞ୍ଚ ଡ୍ରାଇଭିଂ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଯଦି ଖଲାସି ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ କ୍ଲାସ୍ ଫୋର୍ରେ ଆପଣଙ୍କର କ୍ରୁ ଟ୍ରେନିଂ ସାର୍ଟିଫିକେଟ୍ ଗୋଟେ ଅଛି, ସେଟା ବି ଦରକାର, ଠିକ୍। ତାର swimming skill and is temporary for all candidate, ମାନେ ସୁଇମିଂ ଆପଣଙ୍କୁ ଜଣାଥିବା ଦରକାର। ତାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। Date of birth in word, ଯାହା ଆପଣ ଡିଟେଲ୍ସ ଅଛି, ଆପଣଙ୍କ ଭିଲେଜ୍ ଆଡ୍ରେସ୍ ଲେଖିବେ, ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଏବଂ କଣ୍ଟାକ୍ଟ ନମ୍ବର ଲେଖିବେ, ପ୍ରେଜେଣ୍ଟ ଅକୁପେସନ୍ ଲେଖିବେ, କ'ଣ ବର୍ତ୍ତମାନ କରୁଛନ୍ତି, ଏକ୍ସପିରିଏନ୍ସ ଲେଖିବେ, ଯଦି କୌଣସି ଜାଗାରେ ଆଗରୁ କାମ କରୁଛନ୍ତି ଏଇ ଯେଉଁ ପର୍ଟିକୁଲାର ଲାଇନ୍ ଉପରେ କିମ୍ବା ଅଲଗା ଯେକୌଣସି ଜାଗାରେ ହେଉଛି ଆପଣ ଯଦି କାମ କରୁଛନ୍ତି, ତାହେଲେ ଆପଣ ତାକୁ ମଧ୍ୟ ଫିଲ୍ଅପ୍ କରିବେ। ତାପରେ ପିରିୟଡ଼ ଅଫ୍ ଏନଗେଜମେଣ୍ଟ, ତ ଆପଣ କେବେଠୁ କେବେ ପର୍ଯ୍ୟନ୍ତ ଆପଣ ରହିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଆପଣ ଲେଖିବେ ଏଠି, ଠିକ୍ ଅଛି, ମେନସନ୍ କରାଯାଇଛି। ତାର supporting document as launch driver valid training certificate, minimum second class launch driving certificate। ତ ଆପଣ ଏଇ ଯେଉଁ ଦୁଇଟା ସାର୍ଟିଫିକେଟ୍ ମାଗିଛି, ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ, ଠିକ୍ ଅଛି। ତ ଏଇଟା ହେଲା ଟୋଟାଲ୍ ଏଇ ଯେଉଁ ଫର୍ମଟି ଆପଣ ନିଜ ହାତରେ ଫିଲ୍ଅପ୍ କଲେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆମର ଡେପୁଟି କଲେକ୍ଟର ପାଖକୁ ପଠାଇ ପାରିବେ କିମ୍ବା ନିଜେ ଯାଇ ଦେଇ ଆସିପାରିବେ, ଠିକ୍ ଅଛି। ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନୂଆ ତ ମାନେ ଏଇଟା ଥିଲା ପୁରୀର ଗୋଟେ ଜବ୍ ଭ୍ୟାକେନ୍ସି, ଯେଉଁଟା ବହୁତ ଭଲ ଭ୍ୟାକେନ୍ସି, କିନ୍ତୁ ମେନ୍ କଥା ବହୁତ କମ୍ ଭ୍ୟାକେନ୍ସି ଅଛି ଏବଂ ବହୁତ ସାଲାରୀ ବହୁତ କମ୍ ଅଛି। କିନ୍ତୁ ଆପଣଙ୍କୁ CA DA add ହେଲା ପରେ ଆପଣଙ୍କର ପାଖାପାଖି 20ରୁ 22 ହଜାର ଭଳିଆ ଆସିଯିବ। ତ ଆପଣ ସେଥିପ୍ରତି ୱରିଡ୍ ହୁଅନ୍ତୁନି। ଯେଉଁମାନେ ବି ମାନେ ଏଲିଜିବଲ୍ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାନ୍ତୁ ଛୋଟ ମୋଟ ଅପଡ଼େଟ୍ ପାଇଁ, ଠିକ୍ ଅଛି। ଜୟ ଜଗନ୍ନାଥ।